ତଳି ଅଞ୍ଚଳରେ ପମ୍ପର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣର ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ସେଇଟା ମଧ୍ୟ ଭଲନରେବୁଲ ପଏଣ୍ଟରେ ପହଞ୍ଚି ସାରିଲାଣି। ପାଣି ଆସିଲେ ବହୁତ ସମୟରେ ସାପ କାମୁଡ଼ାରେ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ସାପ କାମୁଡ଼ା ଔଷଧ ସବୁ ଭଲନରେବୁଲ ଜିଲ୍ଲାର ଅଞ୍ଚଳର 20 କିଲୋମିଟର ଭିତରେ ଗଚ୍ଛିତ ହେଇକରି ନିରାପଦ ଭାବରେ ରଖାହେଇଛି, ଯେମିତି କୌଣସି ଜାଗାରେ କୌଣସି ଏଭଳିଆ ସାପ କାମୁଡ଼ାର ଯଦି ରିପୋର୍ଟ ଆମ ପାଖକୁ ଆସେ, ଅଧା ଘଣ୍ଟାରୁ କମ୍ ସମୟ ଭିତରେ ରୋଗୀ ପାଖରେ ଆମେ ପହଞ୍ଚି ପାରିବୁ ଏଣ୍ଟି ସ୍ନେକ୍ ବାଇଟ୍ ଯେଉଁ ଔଷଧ ଇଞ୍ଜେକ୍ସନ୍ ନେଇକରି। ଆଉ ଇଏ 25 ତାରିଖ, ପୋଷ୍ଟ 25 ତାରିଖ, 26 ତାରିଖ, 27 ତାରିଖ ବେଳକୁ ମଧ୍ୟ ଲୋକ ଯେତେବେଳେ ଫେରିବାଟା ଆରମ୍ଭ କରିବେ, ସେମାନେ ଫେରିବା ପୂର୍ବରୁ ତାଙ୍କର ଗାଁମାନଙ୍କୁ ମଧ୍ୟ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପଡ଼େ, ପ୍ରତିଷେଧକ ପଦକ୍ଷେପ, ଇନଫେକ୍ସନ୍ ହେଇଯାଇଥାଏ, ସେଥିରେ ଡିସ୍ଇନଫେକ୍ସନ୍ କରିବା ପାଇଁ ପଡ଼େ। ପାଣି କୂଆଁ ବନ୍ଧ ସବୁ ପୁରି ଯାଇଥାଏ, ତାକୁ ମଧ୍ୟ କ୍ଲୋରିନ୍ ଏବଂ ବ୍ଲିଚିଂ ଦେଇକରି ସଫା କରିବା ପାଇଁ ପଡ଼ିଥାଏ। ପୋଷ୍ଟ ସାଇକ୍ଲୋନ୍ ପାଇଁ ମଧ୍ୟ ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରିସାରିଛନ୍ତି। ସାଇକ୍ଲୋନ୍ ସମୟରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି ଏବଂ ପୋଷ୍ଟ ସାଇକ୍ଲୋନ୍ରେ ଲୋକଙ୍କର କ୍ଷତିର ଆକଳନ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏ ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି। ଆସନ୍ତୁ ସମସ୍ତେ ଏଥିରେ ସହଯୋଗ କରିବା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।